ଦେଶରେ ପୂରଣ ହେଲା 100 କୋଟି ଲୋକଙ୍କ କୋଭିଡ ଟୀକାକରଣ। ବାଲେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ଭାରତୀୟ ଜନତା ପାର୍ଟି। ସମଗ୍ର ଦେଶରେ 2021 ମସିହା ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିବା ବିଶ୍ୱର ସର୍ବବୃହତ୍ କୋଭିଡ ଟୀକାକରଣ ଅଭିଯାନ ସଫଳତାର ସହ ଜାରି ରହିଛି। ଏହି ଟୀକାକରଣ ଦିନକୁ ଦିନ ନୂଆ କୀର୍ତ୍ତିମାନ ସ୍ଥାପନ ସହ ସମ୍ପ୍ରତି 100 କୋଟି ଛୁଇଁବାକୁ ଯାଉଛି। କୋଭିଡ ସଂକ୍ରମଣର ଭୟାବହତାକୁ ଦମନ କରିବାରେ ଟୀକାକରଣ ମୁଖ୍ୟ ଆୟୁଧ ହୋଇଥିବା ବେଳେ ଏହି ଲକ୍ଷ୍ୟ ପୂରଣ ନେଇ ଦେଶବ୍ୟାପୀ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାରି ରହିଥିବା ଏହି ଟୀକାକରଣ 100 କୋଟି ଛୁଇଁବାକୁ ଯାଉଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧୀ ସ୍ମୃତି ଭବନ ଟୀକାକରଣ କେନ୍ଦ୍ର ସମ୍ମୁଖରେ ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ପଦାଧିକାରୀ ଓ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କୋଭିଡର ଯେଉଁ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲୁ କରାଯାଇଥିଲା, 100 କୋଟି ଡୋଜ୍ ଏବେ ପୂରଣ ହେଲା। ତେଣୁ 100 କୋଟି ଡୋଜ୍, 100 କୋଟି ଜନସାଧାରଣଙ୍କୁ ଟୀକାକରଣ କରାଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ବାଲେଶ୍ୱର ଜିଲ୍ଲା ତରଫରୁ ଆଜି ଧନ୍ୟବାଦ ଅର୍ପଣ କରାଗଲା। କୋଭିଡର ଯେଉଁ ଭୟାବହତା ଥିଲା, କେନ୍ଦ୍ର ସରକାରଙ୍କର ସୁଚିନ୍ତିତ ପଦକ୍ଷେପ ଦ୍ୱାରା ସେ ଭୟାବହତାକୁ ବହୁତ ପରିମାଣରେ କମ୍ କରାଯାଇପାରିଛି। କୋଭିଡର ମୂଳ ଇଏ ଥିଲା ଯେ ଭିଡ଼ ଭାଡ଼ ହେଲେ କୋଭିଡ ବଢ଼ିବ। ତେଣୁ 130 କୋଟି ଜନତା ଥିବା ଭାରତ ବର୍ଷରେ କେବଳ ପ୍ରଧାନମନ୍ତ୍ରୀଙ୍କର ଦକ୍ଷତା ଯୋଗୁଁ, ପ୍ରଧାନମନ୍ତ୍ରୀଙ୍କର ସୁଚିନ୍ତିତ ପଦକ୍ଷେପ ଯୋଗୁଁ ଆଜି କରୋନାକୁ ଆମେ ପ୍ରତିହତ କରିପାରିଛୁ। ଏବଂ ସବୁଠାରୁ ବଡ଼ କଥା ଭ୍ୟାକ୍ସିନେସନ। এই ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଏତେ ସୁଚିନ୍ତିତ ଭାବରେ ଏବଂ ବହୁତ କମ୍ ଦିନରେ ଆମେ 100 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଇପାରିଛି। କେବଳ ପ୍ରଧାନମନ୍ତ୍ରୀଙ୍କର ଦକ୍ଷ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହେଇଛି। ସେପାଇଁ ବାଲେଶ୍ୱରବାସୀଙ୍କ ତରଫରୁ ଆଜି ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କଲୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଓ ଈଶ୍ୱରଚନ୍ଦ୍ର ବେହେରା, ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଉପସଭାପତି କମଳା ବିନ୍ଧାଣୀ, ମୀନାକ୍ଷୀ ମହାପାତ୍ର ଓ କମଳଲୋଚନ ଦାସ, ସମ୍ପାଦକ ଆଶିଷ ଘୋଷ, ବିଭୁପଦ ଦାସ, ପିଙ୍କି ପ୍ରଧାନ ଓ ସସ୍ମିତା ଚାନ୍ଦ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମନୀଷା ବେହେରା, ସବିତା ପାଣିଗ୍ରାହୀ, ନଗର ସଭାନେତ୍ରୀ ସସ୍ମିତା ପଣ୍ଡା, ସଂଯୁକ୍ତା ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ସ୍ୱାଧୀନ ପଣ୍ଡା, ସୁବୋଧ ପଣ୍ଡା, ମୁନା ମହନ୍ତ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଯୋଗେନ ରଣା, ମଣ୍ଟୁ ପେରିୱାଲ, ସୂର୍ଯ୍ୟଙ୍କାର ସେଠୀ, ପିଣ୍ଟୁ ପଦାର ପ୍ରମୁଖ ଉପସ୍ଥିତ ଥିଲେ।